ବ୍ରୋକଲି ଗୋଟେ ଅଣା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ହଳଦୀ ପତ୍ର ଆମର ଦୁଇଟା ଅଣା ହେଇଛି, ଦୁଇ ବିଡ଼ା। କହିଥିଲି ମୋ ଭାଇକି ଅଧିକ ଟିକେ ଆଣିଦେଇଥା, ରଖିଥିବି, କାଲି କରିବି ଅଧା, ଅଧା ପରେ କରିବି। ଆଉ ଏଇଟା ମିଠା କ'ଣ ଅଣା ହେଇଛି 56 ଭୋଗରୁ। ଏଇଟା ଆଳୁ, ପିଆଜ ଆଉ ଏଇଟା ଲଙ୍କା, ବାଇଗଣ, ଏ ଲଙ୍କା, କଦଳୀ ଏମିତି ସବୁ ଅଣା ହେଇଛି। ଏଇଟା ସବୁ ଅଲଗା ଘର ପାଇଁ। ତାପରେ ଏଇଟା ନଡ଼ିଆଟା ଗୋଟେ ଆଣିଛି, ହେବନି ବୋଧେ ଗୋଟେ, ଦେଖିବା ଆଉ କରିଦେଇଥିବା। ତାପରେ ଏଇଟା ସବୁ ଜିନିଷ ଟିକେ ରାସନ ଜିନିଷ ଟିକେ ଦରକାର ଥିଲା। ରବର ବ୍ୟାଣ୍ଡ ଯାକ ବେଶୀ ଦରକାର ହୁଏ, ସେଥିପାଇଁ କହିଥିଲି। ଆଉ ଏଇଟା ମଇଦା ଗୋଟେ ପ୍ୟାକେଟ୍, ମଇଦା ବେସନ କହିନଥିଲି, ହେଲେ ଆଣିଦେଇଛି, ଚଳିବ। ତାପରେ ଏଇଟା କିଛି ଗରମ ମସଲା ଟିକେ ଦରକାର ଥିଲା, ଗୋଲମରିଚ, ଅନାସୀ ଫୁଲ ଆଉ ଛୋଲେ। ଛୋଲେ ଟିକେ ପକୋଡ଼ା ହେଇଯାଉଛି ଆମର ଏଇଠି, ଆଉ ସବୁବେଳେ ତ ହେଉନି, କେତେବେଳେ କେତେବେଳେ କଲାବେଳେ, ସେଥିପାଇଁ ଅଧ କେଜି ଆଣିଛି। ଆଉ ଏଇଟା ମଟରଟା, ମଟର ଚଣା ପ୍ୟାକେଟ୍ଟେ। ତାପରେ ଏଇଟା ସଲ୍ଟ ଆଉ ଇଲାଇଚି ସରିଯାଇଥିଲା, ଟିକେ ଆଣିଦେଇଛି। ତାପରେ ଏଇଟା ସଲ୍ଟ ଆଉ ଏଇଠି ଅଛି, ଭିତରେ ଅଛି ଚିନି ଆଉ ଏଇଟା ପିଠା ଚାଉଳ ଅଛି। ପିଠା ଚାଉଳ ଆମ ଘରେ ଅଛି ପିଠା ଚାଉଳ ଯେ, ସେଇଟା ଟିକେ ଅଲଗା ପ୍ରକାର ପିଠା ଚାଉଳଟା ତ ମୋତେ ଭଲ ଲାଗୁନି, ସେଥିପାଇଁ ମୁଁ ଗୋଟେ କିଣିକି ଆଣେ ବୋଲି କହିଲି। ଏଇଟା ଟିକେ ଅଧିକା ରେଟ୍ ନେଉଛି ଏଠି। ବୋଉ ଗାଁରୁ ମୋତେ ଚାଉଳ ପଠେଇଥିଲା, ଚାଉଳ ଅଛି ଯେ ସେଟା ଟିକେ କେତେଟା ଚାଉଳ ଏମିତି ଭାତ ଭଳିଆ ହେଇଯାଉଛି, ଧୋଇଲେ ବତୁରେଇଲା ପରେ ଭାତ ଭଳିଆ ହେଇଛି, ସେଥିପାଇଁ ମୋତେ ଭଲ ଲାଗିଲାନି। ତ ପିଠା ଚାଉଳ ଅଣା ହେଇଛି। ଆଉ ଏଇଟା ଚିନିଟା ଅଛି। ଆଉ ସେଇଟା ଗୋଟେ ବ୍ରୋକଲି ଆଉ ମିଠା। ଦେଖିବା ମିଠାରେ କ'ଣ ଆସିଛି। ମିଠା ଦୋକାନରୁ କ'ଣ ଆଇଛି। ଏଇଟା ଗୋଟେ ଫ୍ରୁଟ୍ କେକ୍ ଆସିଛି ଏମିତି ଖାଇବା ପାଇଁ। ତାପରେ ଏଇଟା ମିଠା ଟିକେ, ଗୋଟେ ଭଲ ମିଠାଟା ଅଣା ହେଇଛି, କଷ୍ଟଲି ମିଠା, ପୂଜା କରିବା ପାଇଁ ଅଣା ହେଇଛି। 56 ଭୋଗ। ଯିବି ବିରି ଚାଉଳ ବତୁରେଇଦେବି। ଏଠି ମିଠା ସବୁ ଅଣା ହେଇଛି। ମିଠାଟା ସବୁ କାଜୁରେ ତିଆରି ମିଠା। ଏଇଟା ସବୁ ଭଲ ମିଠା, କଷ୍ଟଲି ମିଠା, 56 ଭୋଗର କାଜୁ କଟଲି, କାଜୁ ବର୍ଫି ସବୁ। ଆଉ କାଜୁର ଏଇଟା କ'ଣ ନଡ଼ିଆ କୋରା ଗୋଟେ ହେଇଥିବ ବୋଧେ, ସବୁ ଅଣା ହେଇଛି। ଚାଉଳ ବାଟି ଦେଇଛି ମୁଁ ଝୋଟି ଦେବା ପାଇଁ। ଆଉ ଏଇଟା ଚାଉଳ ବାଟିଛି, ଚାଉଳ ବିରି ବାଟିଛି ପିଠା କରିବା ପାଇଁ। ଏମିତି ମୁଁ ଏବେ ଧୋଇବି ପତ୍ର। ଭଲରେ ନ ଧୋଇଲେ ଭିତରେ ଭିତରେ ଗନ୍ଧିଆ ଥାଉଛି, ଭିତରେ ସବୁ ଡଷ୍ଟ ଥାଉଛି, ମାଟି ଥାଉଛି। ମାଟିଟାକୁ ପୁରା ଧୋଇଦେବା, ନହେଲେ ଭଲ ଲାଗିବ ନାହିଁ ପିଠା କରିବା ନା, ସେଥିପାଇଁ ଭଲରେ ଧୋଇ ଦେଇଛି। ଧୋଇଦେଲି, ପତ୍ର ସବୁ ରଖିଦେଇଛି ରେଡ଼ି। ଝୋଟିରେ ଦେଇଦେଲେ ସକାଳୁ ଶୁଖି ଯାଇଥିବ, ତାପରେ ପୂଜା କରିଦେବି। ଆଉ ସକାଳୁ ପୂଜା କରିଦେବି, ସେଥିପାଇଁ ଦେଇଦେଉଛି। ଛୋଟିଆଟା ଦେବା କଥା ଦେଇଦେଲି ଆଉ ସୁନ୍ଦର ଦିଶୁଛି। କେମିତି ଦିଶୁଛି ମୋ ଝୋଟିଟା କମେଣ୍ଟ କରିବେ ଫ୍ରେଣ୍ଡସ୍ ମାନେ।
ସଫା କରିଦେଲି ନଡ଼ିଆଟାକୁ, ଆଉ କରିପାରିବିନି, ମୋତେ କରିବାଟା କଷ୍ଟ। ଏଟାକୁ ଗ୍ରାଇଣ୍ଡ କରିଦେବି, ତାପରେ ନଡ଼ିଆ ପୁର ତିଆରି କରିବି। ଆଉ ଦେଖିବା, ଭାବୁଛି ଛେନା ଟିକେ ବନେଇବି, ଛେନା ଟିକେ ମିକ୍ସ କରିବି, ଦେଖିବା କ'ଣ ହେଉଛି। କ୍ଷୀର ସିଝା ବସେଇଛି, ତାପରେ ଜଣାପଡ଼ିବ। ଏଇଟା ଟିକେ ଟିକେ ଛୋଟ ଛୋଟ ପିସ୍ କରିଦେଉଛି। ଏଟାକୁ ଟିକେ ଗ୍ରାଇଣ୍ଡ କରିଦେଲେ ନଡ଼ିଆ କୋରିଲା ଭଳିଆ ହେଇଯିବ। ତାପରେ ନଡ଼ିଆ ପୁର ତିଆରି କରିବି। ନଡ଼ିଆ ପୁର କୋରି ହେଇଗଲା। କି କରିବ, କରିବାଟା ମୋତେ ବଡ଼ କଷ୍ଟ। ଛେନା ଟିକେ ବାହାର କରିଛି, ଛେନା ପକେଇଲି। ଛେନା ପକେଇଲି, ଭାଜିଦେବି। ଛେନାଟାକୁ ଅଳ୍ପ ସମୟ ଭାଜିବି, ତାପରେ ବନ୍ଦ କରିଦେବି। ଆଉ ନଡ଼ିଆ ପୁର ରେଡ଼ି ହେଇଗଲା। ଏଠି ବିରି ବଟା ଅଛି ପିଠା ବନେଇବା ପାଇଁ। କେତେ ସୁନ୍ଦର ଝୋଟି ହେଇଛି ମୋର, ଦେଖନ୍ତୁ। ସୁନ୍ଦର। ଏବେ କଳସ ବସଉଛି, ମୁଁ ପୂଜା ଷ୍ଟାର୍ଟ କରିବି। ଆଉ ଏଠି ଏଣ୍ଡୁରି ପିଠା ହେଇଯାଇଛି, ହଳଦୀ ପତ୍ର ପିଠା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହଉ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମା ଅଷ୍ଟମୀ ଆଉ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। Happy Prathamastami to everyone, friends. ଆଉ ମୁଁ ଆଜି ନୂଆ ଡ୍ରେସ୍ ଗୋଟେ ପିନ୍ଧିଛି, ମୋ ଭଉଣୀ ଡ୍ରେସ୍ଟା ମୋତେ ଦେଇଥିଲା। ଆଜି ପ୍ରଥମାଷ୍ଟମୀ, ମୁଁ ବି ବଡ଼ ଘରେ। ଆଉ ଏବେ ସାମଶ୍ରୀଙ୍କୁ ମୁଁ ପୂଜା ବନ୍ଦେଇବି। ଦେଖନ୍ତୁ, ଏଇଟା ମୁଁ ରେଡ଼ି କରିଦେଇଛି। ଆଉ ଝୋଟି କେତେ ସୁନ୍ଦର ଶୁଖିଯାଇଛି ବଢ଼ିଆରେ। ତାପରେ ପିଠା ଆଉ ଫ୍ରୁଟ୍ସ, ତାପରେ ମିଠା ସବୁ ମୁଁ ଭୋଗ କରିବି। ଏବେ ବାଢ଼ିଛି ଆଉ ସାମଶ୍ରୀଙ୍କୁ ଡାକିବି, ଆସନ ପକେଇ ଦେଇଛି, ସେମାନେ ବସିବେ, ପୂଜା ହେବ। ଆଉ ପୂଜା କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ହେଲା ହେଲା, ତୁ ଆ, ତୋତେ କରିବା।
ଠିକ ଅଛି।
ଠିକ ଅଛି, ବାଙ୍ଗରା ତ।
ଆଉ ଟିକେ ଅଧିକ ଲଗେଇଦଉନୁ ସିନ୍ଦୁର, ଟିକେ ଅଧିକ ଲଗେଇ ସିଧା ଉଠେଇଦବୁ ଆଉ ଲେଫ୍ଟ ବୁଲା ମୋଟା କରିଦେଲା ପୁରା ବଚିଲା ଉପରକୁ।
ମଲା ଖେଲି ଦଉଛ ମୁଣ୍ଡ।
ହଁ, ଆଉ କଣ ଛାଡ଼େ।
100% ଚନ୍ଦ୍ର କଣ?
ତାପରେ ସେ କୁଞ୍ଚଟା କାଟିଦେଲା ପା।
ମଞ୍ଜୁଲିକା ହେଇଯିବି ତମ।
କୁଞ୍ଚ ବାଡ଼ଟା।
ଠିକ ଅଛି। ମଞ୍ଜୁଲିକା ହେଇଯିବି।
କଣ କହୁଛି ହ୍ୟାଣ୍ଡ କର।
ନା।
ହାତରେ ମୋଡ଼ି ଦେ।
ପିଲା ଟିକେ ରାଗି ଲାଗୁଛି।
ଭିଡ଼ିଓ ଅଛି ତ ମୁହଁରେ?
ହଁ, ମେମୋରି ଅଛି।
ରାଗିନି।
ଲାଗୁଛି।
ରାଗିନି।
ହଁ, ଦେଖ।
ସେତେ
ଅଧା ଅଧା ଲଗେଇଲା ରହିବ ସାଇଜରେ, ପୋକ ନଥିବାର ଅଛି, ନହେଲେ ପୋକ କାନ ଭିତରେ।
ସତ ସତ ନମ୍ବର।
ପୁରା ଲଗେଇଲେ ରହିବନି। ହଁ, ହେଲା ହେଲା। ଆଉ କିଛି ଛାଡ଼ିନି ପୁରା। ଚନ୍ଦ୍ର ଷ୍ଟାଣ୍ଡ ସବୁ ନା କି ନା?
ଜିନିଷ ରଖିଛୁ?
ହଁ, ବିରାଟ ମୋବାଇଲ। ହଁ, ଯା। ଲାଷ୍ଟକୁ ବନ୍ଦେଇଲା ପରେ। ହଁ, ବିଦାୟ କର। ଆଉ ଲଗା। ସାମ୍ବରଟା ନା ଭଲ ନାଇଁ, ମୁଁ ଲଗେଇବି, ଲଗା।
ହୁଁ, ବୁଲେଇ ଦେ ମୋ ଆଡ଼େ। କରିଦେ ଟିକେ, ଛାଡ଼ିଦେ ମୋ ଆଡ଼େ। ହୁଁ।
ମୁଣ୍ଡିଆ ହେଲା। ମାମା ମୁଣ୍ଡିଆ ମାରିବ, ତାପରେ ଚନ୍ଦନା ମୁଣ୍ଡିଆ ମାରିବ। ଆୟୁଷ୍ମାନ ବିଦ୍ୟା ବୁଦ୍ଧି ଦଶ ଭବ। ଗଡ୍ ବ୍ଲେସ୍ you. ସେ ଭଲ ପାଠ ପଢ଼ା, ଭଲ ମଣିଷ ହେ। ଲିପଷ୍ଟିକ୍ ଲଗେଇ ତ ଟିକେ ଧୀରେ।
ଯାଅ।
ଆୟୁଷ୍ମାନ ବିଦ୍ୟା ବୁଦ୍ଧି ଦଶ ଚିରଞ୍ଜୀବ ଭବ। ଗଡ୍ ବ୍ଲେସ୍ you Sam. ଭଲ ପାଠ ପଢ଼ା, ବଡ଼ ମଣିଷ ହୁଅ। ଯାଅ। ଆମର ପୂଜା ସରିଗଲା। ମୁଁ ସାଂସରୁ ବନ୍ଦେଇ ଦେଲି। ସାଂସ କେତେ ବଡ଼ ହେଇଗଲେଣି ଏବେ, ଟିକେ ହେଇଥିଲେ, ଏବେ ଏତେ ବଡ଼ ହେଇଗଲେ। ଆଉ ଏବେ ଯିଏ ପାଠ ପଢ଼ିବେ, ତାପରେ ସରିଲା। ପିଠା ଖାଇବେ, ଆଗ ପିଠା ଖାଇବେ, ତରକାରୀ ଖାଇବେ, ତାଙ୍କର ଫେଭରେଟ୍ ପିଠା। ଚାଲ, ପିଠା ଖାଇଦେବା ଟିକେ। ଚାଲ, ମଟର ତରକାରୀ କରିଦେଇଛି ତ, ଖାଇଦେବ।
କୋଉ ପିଠା? ଏଇଟା ପିଠା କି ସେ ପିଠା?
ଏ ପିଠା।
I should take the ଆମ ଫାଷ୍ଟ ଖାଇବାର ଅଛି କିନ୍ତୁ।
Yeah, you should take that.
ତାଙ୍କ ଜଣ ବହି ଗୋଟେ ଫଟୋ ଉଠେଇ
ହଁ, ଉଠେଇବା କଥା।
ବସ, ଦି ଜଣ ଆସ, ଟିକେ ଫଟୋ ଉଠେଇ। ତୋର ବୁଲାର ତୋର ମୁଣ୍ଡ ଅଛି।
ଫଟୋ ଭିଡ଼ିଓ କରିଥିଲ ପରା।
ଫଟୋ ଉଠାଇନି। ବ ସେଠି ବ। ହଁ, ମିଠା ଟିକେ ଖୋଇ।
ଦିଅ ଦିଅ।
ବଡ଼ କାଚ।
ତାଙ୍କ ଜରିକା ଲଗାଉଛନ୍ତି, ତାଙ୍କ ସିନ୍ଦୁର ବାହାରିଗଲା।
ସରିଲା। ଦୀପଟା ଲିଭି ଜୋରେ। କଣ କହୁଛୁ କହୁ, ପବନ ହଉଛି ତ ଆଉ ଜୋରେ ଦୀପ ଲିଭିଯିବ ଆଉ। 4 4 8 ହେଲା। ଚଉରା ପୂଜା ସରିଲା ମୋର, ଏବେ ଘର ପୂଜା କରିବି, ସରିଲା। ଚାଲ ଫ୍ରେଣ୍ଡସ୍, ମୋର ଏବେ ଘରର ପୂଜା ସରିଗଲା। ଆଉ ଦେଖନ୍ତୁ, ମୁଁ ପୂଜା କରିଦେଇଛି ଘରେ ବି, ଏବେ ସରିଲା ଜଷ୍ଟ। ଆଉ ତ ସବୁ ପୂଜା ସରିଲା ଆଜିର।
ତ ଫ୍ରେଣ୍ଡସ୍, ଦେଖିଲେ ଆମର ପୂଜା ସରିଲା। ଆଉ ସାମଶ୍ରୀଙ୍କର ପୂଜା ମୁଁ କରିଦେଲି ବନ୍ଦେଇକି। ତାପରେ ଚଉଁରା ମୂଳେ ପୂଜା କଲି। ଆଉ ଚଉଁରା ପୂଜା ବି ସରିଲା, ଆଉ ଠାକୁର ପୂଜା ବି ସରିଲା, ସବୁ ପୂଜା ସରିଲା। ଆଉ ତ ଏବେ ସାମଶ୍ରୀ ହେରିକା ସବୁ ଖାଇଲେ ପିଠା। ସାମଶ୍ରୀ, ରଞ୍ଜନ ସବୁ ପିଠା ଖାଇଲେ। ମୁଁ ମଟର ଆଳୁ ତରକାରୀ କରିଥିଲି, ଖାଇଲେ। ଆଉ ମୋର ତ ପୂଜା ସରିଲା, ମୁଁ ଏବେ ଯିବି, ମୁଁ ବି ଟିକେ ଖାଇବି। ଆଉ ବ୍ରେକଫାଷ୍ଟ କରିନି ନା କିଛି ଆଜି, ତ ଟିକେ ଖାଇବି, ତାପରେ ରୋଷେଇ କରିବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଆମର ଏ ଭିଡ଼ିଓଟି, ପୂଜା ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you. ଆଉ ଏବେ ସବୁ ଠାକୁର ଉଠେଇଦେବି। ଆଉ ଏ ପ୍ରଥମା ଅଷ୍ଟମୀ ପୂଜା ସରିଲେ ସାଙ୍ଗେ ସାଙ୍ଗେ ସଫା କରିଦେବାର ପୁଣି। ତ ଏବେ ସଫା କରିଦେବି, ଝୋଟି ସବୁ ପୋଛିଦେବି। ଦେଖୁନୁ, ଏଇଟା ଦେଖେ, ଗ୍ରୀନ୍ ଦୁଶୁ ଦେଖୁଛୁ ନା, ପିସ୍ତାର ମିଠା ବଢ଼ିଆ ଦୁଶୁ। କାଳିଆ କାଳିଆ ଦେଖରେ, ସ୍ପେଶାଲ ମିଠା ଦେଖେ। ମୋ ଭାଇ ମାନସର ଅଫିସକୁ ଦେବା ପାଇଁ ମୁଁ ପିଠା ଆଉ ଟିକେ ବନେଇଲି, ହଳଦୀ ପତ୍ର ପିଠା। ଆଉ ତ ପୁର ଟିକେ କମ୍ ଥିଲା, ସେଥିପାଇଁ ମୁଁ ଟିକେ କାଜୁ ଆଉ ଯେଉଁ ପିସ୍ତା ରୋଲ୍ ଥିଲା ମିଠାଟା, ସେଇ ମିଠା ମିଶେଇକି ଆଉ ଥରେ ବନେଇଲି। ବହୁତ ବଢ଼ିଆ ଟେଷ୍ଟି ହେଇଛି। ସେ ନେଇକି ଯିବ ଅଫିସକୁ।